ହାଏ ସାଙ୍ଗମାନେ, ଆଜିର ନୂଆ ଭିଡିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡିଓରେ ସାଙ୍ଗମାନେ ଦେଖିନେବା ମୋ ଗାର୍ଡେନର ଗୋଲାପ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଗୋଲାପ ଫୁଲ ଗଛର କୋଉ ସମସ୍ୟା ଅଛି ଆଜି ଦେଖିନେବା। କିଛି ଖତ ସାର ଦେଇ ସମସ୍ୟା ଦୂର କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାକୁ କାଳବୈଶାଖୀର ଆଶଙ୍କା ଦେଖା ହଉଛି। ଆଉ ବର୍ଷା ପାଣି ହେଲେ ସାଙ୍ଗମାନେ, ଆକାଶ ପାଣି ଫୁଲ ଗଛରେ ପଡ଼ିଲେ ନିହାତି ଫୁଲ ଗଛ ସୁନ୍ଦର ଭାବରେ ଗ୍ରୋ କରିବ, ସୁନ୍ଦର ଭାବରେ ବି ଫୁଲ ଫୁଟି ପାରିବ। ହେଲେ ସୁଦ୍ଧା ଆମେ ନିହାତି ଗଛର କେୟାର ନେବା। ଗଛକୁ କେମିତି ଭାବରେ ଖତ ସାର ବ୍ୟବହାର କଲେ ଗଛ ସୁନ୍ଦର ଭାବରେ ଗ୍ରୋ କରି ଫୁଲ ଫୁଟି ପାରିବ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ଗୋଲାପ ଫୁଲ ଗଛର କୋଉ ସମସ୍ୟାଟି ଅଛି। ଆପଣମାନଙ୍କର ଯଦି ସେଇଭଳି ଭାବରେ ସମସ୍ୟା ଦେଖା ହେଉଥାଏ, ନିହାତି ଆଜି ମୁଁ ଯେମିତି ଭାବରେ କେୟାର ନେବି, ଆପଣମାନେ ସେମିତି ଭାବରେ କେୟାର ନେବେ। ଆପଣଙ୍କ ଫୁଲ ଗଛ ବି ସୁନ୍ଦର ହେଇପାରିବ, ଗ୍ରୋ ହେଇପାରିବ, ଫୁଲ ବି ଫୁଟି ପାରିବ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର କିଛି ମନ୍ଦାର ଫୁଲ ଗଛ। ଆଚ୍ଛା, ଆଜି ଆମେ ଦେଖିନେବା ଏଇ ଶୀତ ଦିନିଆ ଫୁଲ ଗଛ, ହାଇବ୍ରିଡ ଗେଣ୍ଡୁ ଫୁଲ ଗଛ ଗୁଡ଼ିକକୁ ଆଗେ ଦେଖିନେବା। ଦେଖିନେଇ ଆମେ ଗୋଲାପ ଫୁଲ ଗଛକୁ ଦେଖିନେବା। ଦେଖନ୍ତୁ, ଶୀତ ଦିନର ଫୁଲ ଗଛ ସବୁ ବହୁତ ସୁନ୍ଦର ଭାବରେ ଗ୍ରୋ କରୁଛି। ଦେଖନ୍ତୁ, ପେଟୋନିଆ ଫୁଲ, ସେବତୀର ଫୁଲ, ଜିନିଆ ଫୁଲ, ଅନେକ ଅନେକ ଫୁଲ ଅଛି ସାଙ୍ଗମାନେ, କିଛି ଦେଖି ନିଅନ୍ତୁ। ଏଇ ଫୁଲ ଗୁଡ଼ିକ ସାଙ୍ଗମାନେ ଦେଖୁଛନ୍ତି, ଏଇ ଫୁଲ ଗୁଡ଼ିକ ମୋର ହାଇବ୍ରିଡ ଗେଣ୍ଡୁ। ଏଇ ହାଇବ୍ରିଡ ଗେଣ୍ଡୁ ଫୁଲକୁ କେମିତି ଆପଣମାନେ ବିହନ ରଖିପାରିବେ, ମୁଁ ଆପଣମାନଙ୍କୁ କହିଦଉଛି। ଦେଖନ୍ତୁ, ଇଏ ହଉଛି ମୋର ଲାଲ କଲରର, ଇଏ ହଉଛି କିଛି ହଳଦିଆ କଲରର। ଦେଖନ୍ତୁ, ଏଇ ଲାଲ କଲରର ଫୁଲଟି ଶୁଖିଗଲା। ଦେଖିନେଲେ ସାଙ୍ଗମାନେ, ଗଛରେ ଫୁଲଟି ଶୁଖିଗଲା। ଏଇ ଶୁଖା ଫୁଲ ଗୁଡ଼ିକକୁ ଏମିତି ଭାବରେ ଛିଡ଼େଇ ଆଣିବେ। ଦେଖନ୍ତୁ, ଗଛରୁ ଶୁଖା ଫୁଲ, ଯେତିକ ଫୁଲ ଶୁଖିଲା, ତାକୁ ଏମିତି ଭାବରେ ଛିଡ଼େଇକି ଆଣିପାରିବେ। ବାସ୍, ଦେଖନ୍ତୁ, ମୁଁ କିଛି ଫୁଲ ଛିଡ଼େଇ କରି ଆଣୁଛି, ଆପଣମାନଙ୍କୁ ମୁଁ କେମିତି ଭାବରେ ଦେଖେଇବି। ମୁଁ କିଛି ଫୁଲ, ଶୁଖା ଫୁଲ ଛିଡ଼ଉଛି। ଏଇ ଶୁଖା ଫୁଲ ଗୁଡ଼ିକକୁ ଛିଡ଼େଇ ଦେଲେ ସାଙ୍ଗମାନେ, ଗଛରେ ଆମର ଆହୁରି ସୁନ୍ଦରତା ଗ୍ରୋ କରିପାରିବ କିମ୍ବା ଫୁଲ କଢ଼ ଆସିପାରିବ। ଦେଖି ନିଅନ୍ତୁ, ଇଏ ଶୀତ ଦିନର ହାଇବ୍ରିଡର ଗେଣ୍ଡୁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ କଢ଼ ଭରିପୂର୍ଣ୍ଣ ଗଛରେ ଆସୁଛି ସାଙ୍ଗମାନେ। ବହୁତ ଛୋଟ ଗଛ, ଛୋଟ ଗଛ ହେଲେ ବହୁତ ସୁନ୍ଦର ଗ୍ରୋ କରି ଫୁଲ କଢ଼ ଆସିଯାଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଏ ଦେଖିନେଲେ ମୋର କିଛି ହାଇବ୍ରିଡର ଗେଣ୍ଡୁ ଫୁଲ ଗଛକୁ। ଏବେ ଆମେ ଦେଖିନେବା। ଆଉ ଇଏ ଗୋଟିଏ ଦେଖନ୍ତୁ ମୋର ନାଗଚମ୍ପା ଫୁଲ ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଛି। ଦେଖନ୍ତୁ, ଛୋଟ ଗଛରେ କେତେ ସୁନ୍ଦରତା ଫୁଲ ଫୁଟିଛି। ଆଉ ମୁଁ ତ ପିଛିଲା ଭିଡ଼ିଓରେ ଆପଣମାନଙ୍କୁ ଏଇ ଫୁଲ ଗଛଟିକୁ ଦେଖେଇଥିଲି, କେଲାଞ୍ଚୁ ଫୁଲ ଗଛକୁ ଆପଣମାନଙ୍କୁ ମୁଁ ଦେଖେଇଥିଲି। ଦେଖି ନିଅନ୍ତୁ ସାଙ୍ଗମାନେ, କେଲାଞ୍ଚୁ ଫୁଲ ଗଛରେ ମୁଁ ଖତ ସାର ଦେଇ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ, କୁନି କୁନି ଫୁଲ ଫୁଟି ଆସିଲାଣି। ଏଇ କଢ଼ ଗୁଡ଼ିକ ସୁନ୍ଦର ଭାବରେ ଫୁଲ ଫୁଟି ଆସିଲାଣି। ଏଇ କଢ଼ ଗୁଡ଼ିକ ବି ସୁନ୍ଦର ଭାବରେ ଫୁଲ ଫୁଟି ଆସିଲାଣି। ଦେଖିନେଲେ ସାଙ୍ଗମାନେ, ଇଏ ନୂଆ ନୂଆ କଢ଼ ସବୁ ବହୁତ ଭରିପୂର୍ଣ୍ଣ ଆସିଯାଉଛି। ଦେଖିନେଲେ ସାଙ୍ଗମାନେ, ଦେଖି ନିଅନ୍ତୁ, ଇଏ ମୋର ଗୋଲାପ ଫୁଲ ଗଛକୁ। ଦେଖନ୍ତୁ, ଏ ଗୋଲାପ ଫୁଲ ଗଛକୁ ଦେଖି ନିଅନ୍ତୁ ସାଙ୍ଗମାନେ। ମୁଁ ଏଇ ଫୁଲ ଗୁଡ଼ିକକୁ ଏଠି ରଖିଲି, ଆପଣମାନଙ୍କୁ କେମିତି ମଞ୍ଜି ବିହନ ରଖିବେ ଆସନ୍ତା ବର୍ଷକୁ ମୁଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଫୁଲ ତ ଫୁଟିଗଲା। ଫୁଲ ଫୁଟିବା ପରେ ଶୁଖିଲା ଶୁଖିଲା ଫୁଲକୁ ଆପଣମାନେ ଏଇ ଭାବରେ କଟିଂ କରିଦେବେ। ଗଛରେ ଶୁଖିଲା ଫୁଲ, ଗୋଲାପ ଫୁଲ ରଖିବେ ନାହିଁ। ଦେଖନ୍ତୁ, ଏଇ ଭାବରେ କଟିଂ କରି ଗଛକୁ ପୁରା ସଫା କରିଦେବେ। ଏବେ ବର୍ଷା ପାଣି ପଡ଼ିଲେ ସାଙ୍ଗମାନେ, ଦେଖନ୍ତୁ, ଆମର ଲଘୁଚାପ ଲାଗିଛି। ଆଉ ଲଘୁଚାପ ବର୍ଷାରେ ଯଦି ସୁନ୍ଦର ଭାବରେ ବର୍ଷା ପାଣି ପଡ଼ିବ, ଏ ଗଛ ଆହୁରି ସୁନ୍ଦର ଗ୍ରୋ କରିବ। ଆଉ ଆମେ କିଛି ଖତ ସାର ବି ବ୍ୟବହାର କରିନେବା, ଆଉ ସୁନ୍ଦର ଭାବରେ ଏ ଗଛରେ ଫୁଲ ଆସିପାରିବ। ଦେଖନ୍ତୁ, ଏଇ ଯୋଉ ଫୁଲ ଗୁଡ଼ିକ ଶୁଖିଛି ସାଙ୍ଗମାନେ, ତାକୁ କାଟିକି ଆଉ ଗଛରୁ ବାଦ କରିଦେବେ। ଗଛରେ ଶୁଖା ଫୁଲ କେବେ ରଖିବେ ନାହିଁ। ଦେଖନ୍ତୁ, ମୋର କିଛି ଗୋଲାପ ଫୁଲ ଫୁଟିଥିଲା, ମୁଁ ତାକୁ କଟିଂ କରିକି, ଏଇ ଦେଖନ୍ତୁ, ଏଇ ଶୁଖା ଫୁଲକୁ ସବୁ କଟିଂ କରିକି ମୁଁ ବାଦ କରିଦଉଛି। ଦେଖନ୍ତୁ, ଏମିତି ଭାବରେ ଫୁଲ, ଶୁଖା ଫୁଲକୁ କଟିଂ କରି ବାଦ କରିଦେଲେ ନୂଆ ଶାଖା ବି ସୁନ୍ଦର ଭାବରେ, ଦେଖନ୍ତୁ ଏଇ ନୂଆ ଶାଖା କେମିତି ବାହାରି ଆସୁଛି। ଏଇଭଳି ଭାବରେ ନୂଆ ଶାଖା ବାହାରିକି ନୂଆ ସୁନ୍ଦର ଫୁଲ ଆସିପାରିବ ଖାଲି ଖତ ସାର ବ୍ୟବହାର କଲେ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ମୋର ଗୋଲାପ ଫୁଲ ଗଛ। ଏଇ ଗୋଲାପ ଫୁଲ ଗଛରେ ଦେଖନ୍ତୁ, ତାର ମୂଳରୁ ଟିକେ ଦେଖି ଆସିବା। ଦେଖନ୍ତୁ, ମୂଳରେ କେତେ ସୁନ୍ଦର ଭାବରେ ନୂଆ ଗ୍ରୋ ହେଇ ନୂଆ ଶାଖା କେମିତି ବାହାରୁଛି ଏ ଗଛଟିରେ। ଏଇ ଗଛଟିରେ ଗୋଲାପ ଫୁଲ ସାଙ୍ଗମାନେ, ଇଏ ପେନ୍ଥା ପେନ୍ଥା ହୋଇ ଗୋଲାପ ଫୁଲ ଫୁଟେ। ଦେଖନ୍ତୁ, ଇଏ ଗୋଟିଏ ଡାଳିରେ କେତେ ଗୋଲାପ ଫୁଲ, ହେଲେ ଗୋଲାପ ଫୁଲର ଗ୍ରୋ ନାହିଁ। କେମିତି ସମସ୍ୟା ଦେଖନ୍ତୁ, ଏଇ ଗୋଲାପ ଫୁଲ ଗଛରେ କେତେ ସୁନ୍ଦର ଭାବରେ ଡାଳଟିଏ ବାହାରିଲା, ତାର କେତେ ସାରା କଢ଼। ଦେଖନ୍ତୁ, ଗୋଟିଏ ଡାଳିରେ କେତେ ସାରା କଢ଼। ଏଇ କଢ଼ ଗୁଡ଼ିକ ସୁସ୍ଥ ନାହିଁ, କଢ଼ ଗୁଡ଼ିକ ଫୁଲ ଫୁଟିଲା ନାହିଁ, କଢ଼ ଗୁଡ଼ିକ କଳା ପଡ଼ି କେମିତି ଭାବରେ ଆଉ କଢ଼ ଗୁଡ଼ିକ ଛୋଟ ହୋଇ ରହିଲା, ଫୁଲ ଫୁଟିଲା ନାହିଁ। ଦେଖିନେଲେ ସାଙ୍ଗମାନେ, ଏଇ ଫୁଲ ଗୁଡ଼ିକକୁ ଆମେ କ'ଣ କରିବା ନା କଟିଂ କରି ସଫା କରିବା। ଦେଖନ୍ତୁ, ଏଇ କଢ଼ ଗୁଡ଼ିକ କେବେ ସୁନ୍ଦର ଫୁଲ ଫୁଟି ପାରିବ ନାହିଁ। ତାକୁ ଆମେ ଏମିତି ଫୁଲ ଗୁଡ଼ିକକୁ କଟିଂ କରିଦେବା। ଦେଖନ୍ତୁ, ଏଇ କଢ଼ ଗୁଡ଼ିକକୁ ଆମେ କଟିଂ କରି ଗଛକୁ ପୁରା ସଫା କରିନେବା। ଏଇ ଗୋଲାପ ଫୁଲ ଗଛଟି ସାଙ୍ଗମାନେ ୟେଲୋ କଲରର। ଦେଖନ୍ତୁ, ସୁନ୍ଦର ଫୁଲଟି ଏଇଟା ଫୁଟି ଯାଇଛି। ଏଇ ୟେଲୋ କଲରର ଗୋଲାପ ଫୁଲ ଗଛଟି ଦେଖନ୍ତୁ ସାଙ୍ଗମାନେ, ପେନ୍ଥା ପେନ୍ଥା ହୋଇ ଗୋଲାପ ଫୁଲ ଫୁଟେ। ଆଉ ଇଏ ହଉଛି ପେନ୍ଥା ଗୋଲାପ ଫୁଲ। ଇଏ ବହୁତ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ ଏ ଗଛଟିରେ ଗ୍ରୋ ରହିଲେ। ଦେଖିନେଲେ, ମୁଁ ଗଛକୁ ପୁରା କଟିଂ କରି ସଫା କରିଦେଲି। ତାର ଡାଳ ଗୁଡ଼ିକକୁ କିମ୍ବା ଏଇ ଯୋଉ ଶୁଖା ଶୁଖା ସବୁ କଢ଼ ଗୁଡ଼ିଏ ଆସୁଛି, ଏଇ କଢ଼ ଗୁଡ଼ିକ ପେନ୍ଥା ପେନ୍ଥା ହେଇ ଆସୁଛି, କଢ଼ ଗୁଡ଼ିକ ଗ୍ରୋ ନାହିଁ, ଫୁଲ ଫୁଟି ପାରୁନାହିଁ। ଦେଖନ୍ତୁ, ମୁଁ କଟିଂ କରି ସଫା କରିଦେଲି। ତାପରେ ସଫା କରିଦେଲି। ଏବେ ମୁଁ କେମିତି ପ୍ରକାରର ଖତ ସାର ବ୍ୟବହାର କରିବି ଆପଣମାନଙ୍କୁ ଦେଖେଇବି। ଏ ଖତ ସାର ବ୍ୟବହାର କଲେ ଏଇ ଗୋଲାପ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ପାଇପାରିବି। ଦେଖିନେଲେ ସାଙ୍ଗମାନେ, ବହୁତ ସୁନ୍ଦର ଗୋଲାପ ଫୁଲ ଫୁଟିପାରେ ଗୋଲାପ ଫୁଲ ଗଛରେ। ଦେଖିନେବା ଆଉ ଗୋଲାପ ଫୁଲ ଗଛର ମୂଳକୁ। ମୂଳର ପତ୍ର ଦେଖନ୍ତୁ ସାଙ୍ଗମାନେ, କେତେ କଉଳ ପତ୍ର। ମୂଳ ପତ୍ର ଗୁଡ଼ିକ କେତେ ସୁନ୍ଦର ଭାବରେ ଇଏ ନୂଆ ଶାଖା ବାହାରୁଛି। ଆଉ ଇଏ କିଛି ଏଇ ଡାଳରେ ସୁନ୍ଦର ଭାବରେ ପତ୍ର ଅଛି। ପତ୍ର ଥିଲେ କ'ଣ ହେଲା, ଫୁଲ କଢ଼ ଗ୍ରୋ ହଉନାହିଁ, ସୁନ୍ଦର ଭାବରେ ପତ୍ର ଗୁଡ଼ିକ ଗ୍ରୋ କରୁଛି। ଆମେ କ'ଣ କରିବା, ଏଇ ପତ୍ର ଗୁଡ଼ିକକୁ ହାଫ ହାଫ ଅଧାରୁ କଟିଂ କରିଦେବା। ବାସ୍, ଗୋଲାପ ଫୁଲର ପତ୍ର ଗୁଡ଼ିକ ଯୋଉ ଗୁଡ଼ିକ ବହୁତ ଗ୍ରୋ ଥାଇ, ତାକୁ କଟିଂ କରିକି ଆମେ ବାଦ କରିଦେବା। ବାସ୍, ଦେଖିନେଲେ। ତାପରେ ଆମେ ମୂଳ ଦେଖିନେବା, ମୂଳ ମାଟି ହାଲକା ଅଛି କି ମୂଳ ମାଟି ଟାଇଟ୍ ଅଛି। ଦେଖନ୍ତୁ, ମୁଁ କିଛି ଘାସ କୁଟା ବି ତା ମୂଳରେ ପକେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏ ଗଛ ଗୁଡ଼ିକକୁ ଆମେ ବାଦ କରିଦେବା। ଅନାମନା ଗଛ କିଛି ମୂଳରେ ରଖିବା ନାହିଁ। ମୂଳରେ ରଖିଲେ ସାଙ୍ଗମାନେ ଗଛ ଗ୍ରୋ ସୁସ୍ଥ କରିବ ନାହିଁ, ସୁସ୍ଥ ହେବ ନାହିଁ। ଦେଖିନେଲେ, ଦେଖନ୍ତୁ, ଇଏ ଗୋଟିଏ ଗୋଲାପ ଫୁଲ ଗଛର ମୂଳ, ଇଏ ଗୋଟିଏ ଗୋଲାପ ଫୁଲ ଗଛର ମୂଳ। ଦେଖିନେଲେ ସାଙ୍ଗମାନେ, ଆମେ ଏଇ ମୂଳ ମାଟି ଗୁଡ଼ିକକୁ ହାଲକା ହାଲକେ ଖୁସେଇ ନେବା। ଦେଖନ୍ତୁ, ହାଲକା ହାଲକା ମାଟିକୁ ଖୁସେଇବା। ଖୁସେଇ କରି ଆମେ ଖତ ସାରଟି ବ୍ୟବହାର କରିବା। ବାସ୍, ଦେଖିନେଲେ, ମୁଁ ଏବେ ଗଛ ମୂଳକୁ ଖୁସେଇ ଦେଲି। ତାପରେ ମୁଁ ଖତଟି କେମିତି ଭାବରେ ପ୍ରସ୍ତୁତ କରୁଛି ଦେଖିନିଅନ୍ତୁ ସାଙ୍ଗମାନେ। ମୁଁ ଏଇ ଗେଣ୍ଡୁ ଗୁଡ଼ିକ ଦେଖେଇଥିଲି ଆପଣମାନଙ୍କୁ। ଏ ଗେଣ୍ଡୁ ଫୁଲ ଗୁଡ଼ିକକୁ ତ ମୁଁ ଏବେ ଛିଡ଼େଇ କରି ଆଣିଲି, ଶୁଖା ଶୁଖା ଫୁଲ। ଏ ଫୁଲ ଭିତରୁ ସାଙ୍ଗମାନେ ଏମିତି ଆମେ ଫୁଲ ଗୁଡ଼ିକକୁ ଛିଡ଼େଇ ଦେଇ ତା ମଞ୍ଜି ଗୁଡ଼ିକକୁ ଏମିତି ଭାବରେ ଦେଖିନେବେ। ଦେଖନ୍ତୁ, ଦେଖନ୍ତୁ, ମୋର ଇଏ କିଛି ଗେଣ୍ଡୁର ମଞ୍ଜି। ଏଇ ଗେଣ୍ଡୁ ମଞ୍ଜି ଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ଏଇ ଭାବରେ କରିଦେବେ। ଏଇ ଗେଣ୍ଡୁ ମଞ୍ଜିରୁ କୋଉ ମଞ୍ଜିଟି ଗଛ ହବ ଆପଣମାନେ ନିହାତି ଚିହ୍ନିବା ଦରକାର। ଦେଖି ନିଅନ୍ତୁ, ମଞ୍ଜିଟିକୁ ଏମିତି ଧରିବେ, ଧରିକି ମଞ୍ଜିଟିକୁ ଏମିତି ହାତରେ ଏମିତି ଏମିତି କରି ଚିପିବେ। ଚିପିବେ, ଯଦି ଟାଣ ନାଗିଲା ମଞ୍ଜିଟି, ସେଇ ମଞ୍ଜିଟି ଗଛ ହବ। ଯୋଉ ମଞ୍ଜିଟି ନରମ ରହିଲା, ସେ ମଞ୍ଜି କେବେ ଗଛ ହବ ନାହିଁ। ଦେଖିନେଲେ ସାଙ୍ଗମାନେ, ମୁଁ ଏମିତି କରି ମଞ୍ଜିକୁ ବାଛି କରି ରଖିନେବେ। ଦେଖନ୍ତୁ, ଦେଖନ୍ତୁ, ଏଇ ମଞ୍ଜିଟି କେତେ ଷ୍ଟ୍ରଙ୍ଗ।
ଏଇ ମଞ୍ଜିଟି କେତେ ଷ୍ଟ୍ରଙ୍ଗ ରହିଛି, ହାତରେ ଚିପିଲେ ସିଏ ମୋଟା ଲାଗୁଛି, ଟାଣ ଲାଗୁଛି ମଞ୍ଜିଟି। ଏଇ ମଞ୍ଜିଟିକୁ ଅଲଗା ବାଦ କରିକି ରଖିନେବେ। ଆଉ ଯୋଉ ମଞ୍ଜି ପତପତ ହଉଛି, ଦେଖନ୍ତୁ ସାଙ୍ଗମାନେ, ତାର ମଝିରେ ଶସ ନାହିଁ, ପୁରା ସୁଲ ରକମର, ସେ ମଞ୍ଜିଟିକୁ ଫୋପାଡ଼ିବେ, ସେ ମଞ୍ଜି ରଖିବେ ନାହିଁ ବିହନ। ଏମିତି ମଞ୍ଜିକୁ ଚିପି ଚିପି ଟାଣ ଟାଣ ମଞ୍ଜି ରଖିନେବେ, କଳା କଳା ମଞ୍ଜି। ଆସନ୍ତା ବର୍ଷକୁ ଗଛ କରିପାରିବେ ଗେଣ୍ଡୁ ଫୁଲ ଗଛ। ଦେଖିନେଲେ ସାଙ୍ଗମାନେ, ଏମିତି ଭାବରେ ଗେଣ୍ଡୁ ଫୁଲ ଗଛର ମଞ୍ଜିକୁ ବିହନ ରଖିନେବେ। ଏବେ ଜାଣିଗଲେ ସାଙ୍ଗମାନେ, ଦେଖିନେଲେ, ମୁଁ ଏତିକ ଗୁଡ଼ିଏ ଫୁଲ ଛିଡ଼େଇ କରି ରଖିଛି, ମୁଁ ଆସନ୍ତା ବର୍ଷକୁ ଗଛ କରିପାରିବି। ତାପରେ ଆମେ ଦେଖିନେବା ଆମର ଗୋଲାପ ଫୁଲ ଗଛ ନାଗି କେମିତି ଭାବରେ ଖତଟି ପ୍ରସ୍ତୁତ ହବ। ଦେଖି ନିଅନ୍ତୁ ଏଇଗୁଡ଼ିକକୁ ମୋର। ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ିକ ମୋର କ'ଣ ହେଲା? କିଛି କଦଳୀ ଚୋପା, କିଛି ଡାଳିମ୍ବ ଚୋପା, ଆଉ ଦୁଇଟି ପିଆଜ, ଆଉ କିଛି ଚା ପତି, ଆଉ କିଛି ହଳଦୀର ଗୁଣ୍ଡ। ଦେଖି ନିଅନ୍ତୁ ସାଙ୍ଗମାନେ, ହଳଦୀର ଗୁଣ୍ଡ। ବାସ୍, କେତୋଟି ହେଲା ସାଙ୍ଗମାନେ? ଚା ପତି, ହଳଦୀ ଗୁଣ୍ଡ, କଦଳୀ ଚୋପା, ପିଆଜ ଆଉ କିଛି ଡାଳିମ୍ବ ଚୋପା। ଦେଖିନେଲେ ସାଙ୍ଗମାନେ, 1, 2, 3, 4, 5ଟି ପ୍ରକାରର ଜିନିଷ। ଏଇ 5ଟି ପ୍ରକାରର ଜିନିଷ ଆମେ ଗୋଲାପ ଫୁଲ ଗଛରେ ବ୍ୟବହାର କଲେ ଆମର ଗୋଲାପ ଫୁଲ ଗଛ ବହୁତ ସୁନ୍ଦର ସୁସ୍ଥ ରହିବ, ସୁନ୍ଦର ଭାବରେ ବି ଫୁଲ କଢ଼ ଆସିବ। ଯୋଉ ଫୁଲ କଢ଼ ଗୁଡ଼ିକ ମୁଣ୍ଡା ମୁଣ୍ଡା ହେଇ ରହିଯାଉଛି, ସେ ଫୁଲ କଢ଼ ଗୁଡ଼ିକ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଆମେ ଏଇଗୁଡ଼ିକ କେମିତି ଭାବରେ ବ୍ୟବହାର କରିବା, ଦେଖିନେଲେ ସାଙ୍ଗମାନେ। ଆମେ ଗୋଟିଏ ଜାଗାରେ କିଛି ପାଣି ପ୍ରସ୍ତୁତ କରିବା। ପାଣି ପ୍ରସ୍ତୁତ କରି ଆମେ କିଛି ଡାଳିମ୍ବର ଚୋପାକୁ ଏଇ ପାଣି ଦିହରେ କଟିଂ କରିବା। ଦେଖନ୍ତୁ, କିଛି ଡାଳିମ୍ବର ଚୋପାକୁ ଆମେ ପାଣି ଦିହରେ କଟିଂ କରିଦେବା। ବାସ୍, ଆଉ ଗୋଟିଏ ମୁଁ ସାର ଦେଖେଇବି ଆପଣମାନଙ୍କୁ। ସେଇ ସାରଟି ନିହାତି ବୁଝିକରି ଆଣି ଆପଣମାନେ ଗଛରେ ବ୍ୟବହାର କରିନେବେ। ଦେଖନ୍ତୁ, ମୋର 2 ପିସ୍ ଡାଳିମ୍ବ ଚୋପା ଏଇ ପାଣି ଦିହରେ କଟିଂ କଲି, କିଛି 2 ପିସ୍ କଦଳୀ ଚୋପା ଏଇ ପାଣି ଦିହରେ କଟିଂ କଲି। ବାସ୍, ଆଉ ଗୋଟିଏ ପିଆଜକୁ ଦେଖି ନିଅନ୍ତୁ ସାଙ୍ଗମାନେ। ପିଆଜ ଚୋପା ଥିଲେ ବ୍ୟବହାର କରିପାରିବେ କିମ୍ବା ଗୋଟା ପିଆଜକୁ କଟିଂ କରି ଗଛରେ ବ୍ୟବହାର କରିପାରିବେ। ଦେଖିନେଲେ, ଏ ପିଆଜଟି କାହିଁକି ବ୍ୟବହାର ହେଇଥାଏ ସାଙ୍ଗମାନେ? ନା, ଗଛକୁ ଆମର ବହୁତ ସୁନ୍ଦର ଭାବରେ ସୁସ୍ଥ ରଖିଥାଏ, ଗଛ ମୂଳ ଚେରକୁ ବହୁତ ଗ୍ରୋ ଦେଇଥାଏ ଏଇ ପିଆଜ ଚୋପାର ପାଣି। ଦେଖିନେଲେ ସାଙ୍ଗମାନେ, ପିଆଜ ଚୋପାର ପାଣିଟି ନିହାତି ଗୋଲାପ ଫୁଲ ଗଛରେ ବ୍ୟବହାର କରିନେବେ। ଯଦି ବା ବ୍ୟବହାର କରିବେ ସାଙ୍ଗମାନେ, ମାସରେ ଥରେ କିମ୍ବା ଗୋଟେ ସପ୍ତାହରେ ଥରେ ବି ଦେଲେ ବହୁତ ସୁନ୍ଦର ଭାବରେ କାମ କରିପାରିବ, ବହୁତ ଭଲ କାମ ହେଇପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ଗୋଟିଏ ପିଆଜକୁ ପିସ୍ ପିସ୍ କରି କଟିଂ କଲି ଏଇ ପାଣି ଦିହରେ। ଦେଖିନେଲେ ସାଙ୍ଗମାନେ, ମୁଁ ଏଠି କ'ଣ କ'ଣ ଦେଲି? କିଛି ଡାଳିମ୍ବ ଚୋପା, କଦଳୀ ଚୋପା ଆଉ କିଛି ପିଆଜ ଖଣ୍ଡ ଏଠି ଦେଲି। ଦେଖିନେଲେ ସାଙ୍ଗମାନେ, ମୁଁ ଆଉ ଗୋଟିଏ ଖତକୁ ପ୍ରସ୍ତୁତ କରିନେଉଛି। ଦେଖି ନିଅନ୍ତୁ, ଆଉ ଗୋଟିଏ ଖତ ହେଲା। ମୁଁ ଗୋଟିଏ ପ୍ଲେଟ୍ ଥୋଇଲି। ଏଇ ଖତଟିକୁ ଆପଣମାନେ ନିହାତି ଦେଖନ୍ତୁ। ଆପଣମାନେ ଫୁଲ ଗାର୍ଡେନ ବନେଇଛନ୍ତି ମାନେ ନିହାତି ନର୍ସରୀରୁ ଗଛ କିଣିକି ଆଣିଥିବେ, ସାର ବି କିଣିକି ଆଣିଥିବେ। ଦେଖିନେଲେ ସାଙ୍ଗମାନେ, ଏଇ ସାରଟି ଗଛବାଲା ପ୍ରତି ଯିଏ ଫୁଲ ଗଛ କିଣନ୍ତି, ପ୍ରତି ଫୁଲ ଗଛ ବାଲାକୁ ଏଇ ସାରଟିକୁ ଯାଚି କରି ଦେଇଥାନ୍ତି। ଏଇ ସାରଟି ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ସାରଟି ଆଉ ସବୁ ଭେରାଇଟିର ମିଶିକରି ଏଇ ସାରଟି ବନା ହେଇଥାଏ ଫୁଲ ଗଛ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ସାରରୁ 2 ଚାମଚ, ବେଶୀ ବ୍ୟବହାର କରିବେ ନାହିଁ ସାଙ୍ଗମାନେ। ଦେଖି ନିଅନ୍ତୁ, 2 ଚାମଚ ସାର ବ୍ୟବହାର କରିବେ କିମ୍ବା 1 ଚାମଚ ଯଦି ଗୋଟିଏ ଗୋଲାପ ଫୁଲ ଗଛ ଥିବ। ଦେଖନ୍ତୁ, ମୋର ଏଇ ଚାମଚଟି ବଡ଼ ଚାମଚ, ବଡ଼ ଚାମଚରେ ମୁଁ ଗୋଟିଏ ଚାମଚ ଏଇ ସାର ଦେଲି। ଦେଖିନେଲେ ସାଙ୍ଗମାନେ, ଗୋଟିଏ ଚାମଚ ତ ମୁଁ ସାର ଦେଲି, ଦେଖିନେଲେ ସାଙ୍ଗମାନେ। ଆଉ ଚା ପତି ଦେଖନ୍ତୁ, ଚା ପତିରୁ ଆମେ 2 ଚାମଚ ମିଶେଇବା। ଦେଖନ୍ତୁ, 2 ଚାମଚ ଚା ପତି ଦେଖିଲେ, 2 ଚାମଚ ଚା ପତି ଆଉ ଗୋଟିଏ ଚାମଚ ହଳଦୀ ଗୁଣ୍ଡ। ଦେଖିନେଲେ ସାଙ୍ଗମାନେ, ଗୋଟିଏ ଚାମଚ ହଳଦୀ ଗୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଭଲ କରି ଦେଖନ୍ତୁ। ଏଇଠି ରହିଲା ମୋର ସାର 1 ଚାମଚ, ଚା ପତି 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଏଇ ସାରଟିକୁ ଆମେ ଏମିତି ଭାବରେ ଫେଣ୍ଟିବା, ଶୁଖା ଶୁଖା ଫେଣ୍ଟିବା। ଆମେ ଏଇ ସାର ଗୁଡ଼ିକ ପାଣିରେ ଗୋଳେଇବା ନାହିଁ। ଦେଖନ୍ତୁ, ଆପଣଙ୍କ ଗୋଲାପ ଫୁଲ ଗଛ ଯେକୌଣସି ସମସ୍ୟା ଦେଖା ହେଉଥିବ ସାଙ୍ଗମାନେ, ଏହି ଭାବରେ ସାର ପ୍ରସ୍ତୁତ କରି ଗଛରେ ବ୍ୟବହାର କରନ୍ତୁ। ଦେଖିନେବେ, ସୁନ୍ଦର ଭାବରେ ଗଛ ଗ୍ରୋ କରି ଫୁଲ ଫୁଟିବ। ଆଉ ଆମର ଏବେ ତ ନିହାତି କାଳବୈଶାଖୀ ବର୍ଷା ଆସିବ, ବର୍ଷା ଦିନେ ବି ସୁନ୍ଦର ଭାବରେ ଗଛ ଗ୍ରୋ କରିପାରିବ। ଦେଖିନେଲେ ସାଙ୍ଗମାନେ, ଏ ସାରଟିକୁ ମୁଁ ଗୋଳେଇ କରି ପ୍ରସ୍ତୁତ କରିଦେଲି। ଏଇ ସାରଟିକୁ ଆମେ କେମିତି ଭାବରେ ବ୍ୟବହାର କରିବା? ଗୋଟିଏ ଚାମଚ ଧରିବା। ଗଛ ମୂଳକୁ ତ ଆମେ ଖୁସେଇ ଦେଇଛନ୍ତି, ଏଇ ଗୋଲାପ ଫୁଲ ଗଛ ମୂଳକୁ ଖୁସେଇ ଦେଇଛନ୍ତି। ଆମେ କ'ଣ କରିବା ନା, ତା ସାଇଡ୍ କଡ଼େ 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 ଆମେ ନିହାତି 2 ଚାମଚ ଲେଖା ବ୍ୟବହାର କରିବା। ଦେଖନ୍ତୁ, ଦେଖିନେବେ ସାଙ୍ଗମାନେ, 15 ଦିନ ସୁଦ୍ଧା ଏ ଗଛ ମୋର କେତେ ସୁନ୍ଦର ଭାବରେ ଗ୍ରୋ କରିବ, ସୁନ୍ଦର ଭାବରେ ବି ଫୁଲ ଫୁଟି ପାରିବ। ଦେଖିନେଲେ, ଯୋଉ କଢ଼ ଗୁଡ଼ିକ ମୁଣ୍ଡା ମାରି ରହୁଛି, ସେ କଢ଼ ଗୁଡ଼ିକ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ଶୁଖୁଲା ଶୁଖୁଲା ଏଇ ସାରଟିକୁ ବ୍ୟବହାର କରିନେଲି। ବାସ୍, ମୁଁ ଶୁଖା ଶୁଖା ଏଇ ସାରଟିକୁ ଗଛ ମୂଳେ ବ୍ୟବହାର କଲି। ତାପରେ ସାଙ୍ଗମାନେ, ଏଇ ପାଣିଟିକୁ ଦେଖନ୍ତୁ। ଏଇ ପାଣିଟି ତ ମୁଁ ପ୍ରସ୍ତୁତ କରି ଆଉ ଆପଣମାନଙ୍କୁ ଦେଖେଇଛି। ଏଇ ପାଣିଟି ଆଉ ଏମିତି ଭାବରେ ଫେଣ୍ଟିବେ। ଏବେ ଏଇ ପାଣିଟି ବି ପ୍ରସ୍ତୁତ ହେଇଗଲା। ଦେଖିନି, ଏଇ ପାଣିଟିକୁ ତା ଉପରେ ଗଛରେ ମୂଳରେ ଢାଳିବେ। ବାସ୍, ଦେଖିନେଲେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ଗଛର କେୟାର ନେଲି, ଗଛକୁ ସୁନ୍ଦର ଭାବରେ ଖତ ସାର ମୁଁ ବ୍ୟବହାର କଲି। ଆପଣମାନଙ୍କର ଯଦି ଏମିତି ଗୋଲାପ ଫୁଲ ଗଛରେ ସୁନ୍ଦର ଭାବରେ ଗଛ ଗ୍ରୋ ନ କରୁଥାଏ, ଏମିତି ଗ୍ରୋ ନ କରୁଥାଏ କିମ୍ବା ସୁନ୍ଦର ଭାବରେ ଫୁଲ କଢ଼ ସୁସ୍ଥ ଆସୁନଥାଏ, ଏମିତି ଖତ ନିହାତି ପ୍ରସ୍ତୁତ କରନ୍ତୁ। ମୁଁ କେମିତି ଭାବରେ ଆଉ ଏ ଗଛ ମୂଳରେ ବ୍ୟବହାର କରିନେଇଗଲି। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଗୋଲାପ ଫୁଲ ଗଛର କୋଉ ସମସ୍ୟା ଥିଲା, ଆଜି ମୁଁ କେମିତି ପ୍ରକାରର ଖତ ସାରଟି ବ୍ୟବହାର କଲି। ଆପଣମାନେ ନିହାତି ସେଇଭଳି ଖତ ସାରଟି ବ୍ୟବହାର କରନ୍ତୁ ଆପଣଙ୍କ ଗଛରେ ଯଦି ସମସ୍ୟା ଦେଖା ହେଉଥାଏ। ଗୋଲାପ ଫୁଲ ଗଛକୁ ମୁଁ ଯେମିତି ଭାବରେ କେୟାର ନେଲି, ଆପଣମାନେ ସେମିତି ଭାବରେ କେୟାର ନିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।